ପୂର୍ବତନ_ମହିଳା_ସରପଞ୍ଚ ଏବଂ ତାଙ୍କ ସ୍ୱାମୀକୁ ହତ୍ୟା ସନ୍ଦେହ। କୂଅ ଭିତରୁ ମିଳିଲା ପୂର୍ବତନ_ମହିଳା_ସରପଞ୍ଚ ଏବଂ ବର୍ତ୍ତମାନର ପୁଲିସ ଚୌକିଦାର ଥିବା ତାଙ୍କ ସ୍ୱାମୀଙ୍କ ମୃତଦେହ। ହତ୍ୟା ସନ୍ଦେହ। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ କେ ବାଲିପାଳ ପଞ୍ଚାୟତର ପୂର୍ବତନ ସରପଞ୍ଚ ରମ୍ଭା ପାତ୍ର ଏବଂ ତାଙ୍କ ସ୍ୱାମୀ ନିରଞ୍ଜନ ପାତ୍ରଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରିଥିବା ସନ୍ଦେହ କରାଯାଉଛି। ନିରଞ୍ଜନ ପାତ୍ର ବଉଳା ଫାଣ୍ଡିର ଗ୍ରାମରକ୍ଷୀ ଥିବାବେଳେ ତାଙ୍କ ସ୍ତ୍ରୀ ରମ୍ଭା ପାତ୍ର ପୂର୍ବରୁ କେ ବାଲିପାଳ ପଞ୍ଚାୟତର ସରପଞ୍ଚ ଥିଲେ। ମଙ୍ଗଳବାର ରାତିରୁ ଉଭୟଙ୍କୁ କେହି ଦୁର୍ବୃତ୍ତ ହତ୍ୟା କରି ଘର ପାଖରେ ଥିବା କୂଅରେ ପକାଇ ଦେଇଥିଲେ। ପୂର୍ବତନ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ମୋର ନଚା ଗାଁରେ ରହୁଥିଲେ। ବୁଧବାର ଗାଁ ଲୋକ ତାଙ୍କ ଘରକୁ ଯାଇଥିବା ବେଳେ ଘରେ କେହି ଲୋକ ନଥିଲେ। ଗ୍ରାମରକ୍ଷୀଙ୍କ ନାମ ଧରି ଡାକିଥିଲେ ବି କେହି ନ ଶୁଣିବାରୁ କବାଟ ଖୋଲି ବାଡ଼ି ଭିତରକୁ ଯାଇଥିଲେ। ବାଡ଼ି ଭିତରେ ରକ୍ତ ପଡ଼ିଥିବାର ଦେଖିବା ସହିତ କୂଅରେ ରମ୍ଭା ପାତ୍ରଙ୍କ ମୃତଦେହ ପଡ଼ିଥିବାର ଦେଖିବାକୁ ପାଇଥିଲେ। ଖବର ପାଇ ସୋସୋ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି କୂଅ ଭିତରେ ଦୁଇଟି ଯାକ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏନେଇ ନିରଞ୍ଜନଙ୍କ ପୁତୁରା ସୋସୋ ଥାନାରେ ଅଭିଯୋଗ କରିଛନ୍ତି। ଆଜି ସକାଳୁ ପୁଲିସ ଶବ ଉଦ୍ଧାର କରିବା ସହିତ ଅଧିକ ତଦନ୍ତ ଚଳାଇଛି। ହତ୍ୟାର କାରଣ ଅସ୍ପଷ୍ଟ ଅଛି। ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୋ ନାଁ ଆଜ୍ଞା ନାରାୟଣ ପାତ୍ର, ଘର ପଡ଼ିହାରୀପଲ୍ଲୀ, ସୋସୋ ଥାନା।
କ'ଣ ଆକ୍ଚୁଆଲି ଖବରଟା?
ଆଜ୍ଞା, ଏଇଟା ମର୍ଡ଼ର କେସ୍ ହେଇଛି। ମର୍ଡ଼ର କେସ୍ ବୋଲି ଆମେ ହେଉଛି କାଲି ସନ୍ଧ୍ୟା 5ଟା ବେଳେ ଆମେ ଆଜ୍ଞା ଜାଣିଲୁ। ସେଠିକାର ଲୋକ ଆସିକି ଆମକୁ ଫଟୋ ନେଇକି ଆସିକି ଦେଖାଇଲା ପରେ ଆମେ ଜିନିଷ ଯାଇକି ତଥ୍ୟ କରିକି ଜାଣିଲୁ। ସେଟାକୁ ସେ ଜାଗାରେ ଗଲାବେଳକୁ ଜଣଙ୍କ ଲାଶ ଦେଖାଇଥିଲେ, କିନ୍ତୁ ଦୁଇ ଜଣଙ୍କ ଲାଶ ଆମେ ଦେଖିଲୁ, ଯାହାଫଳରେ ତାଙ୍କ ଘର ପରିବାର ସବୁ ଭାତ ଫାତ ସବୁ ଜିନିଷ ପଡ଼ିଛି, ରକ୍ତାକ୍ତ ହେଇକି ସବୁ ପଡ଼ିଛନ୍ତି। ନା, ଆମର ଦାଦା ଖୁଡ଼ି ହେବେ ସେମାନେ, ଆମ ନିଜ ଦାଦା ଖୁଡ଼ି, ଆମ ଘର ପଡ଼ିହାରୀପଲ୍ଲୀ। ଏଇ ଏତିକି ଜିନିଷ ଜାଣିଛୁ। ଆମର ସନ୍ଦେହଜନକ ଅଛି ଯେ ସେଟା ସେ ସେଠି ରହିଥିଲେ। ସେ ରହିଲେଣି ଆଜ୍ଞା 40-45 ବର୍ଷ ପୂର୍ବରୁ ସେ ରହିଲେ।
କାହା ସହିତ ଝଗଡ଼ା ଥିଲା ନା କ'ଣ କେମିତି ଭାବୁଛନ୍ତି, ପୁରୁଣା ଝଗଡ଼ା?
ସେମିତି କିଛି ଆଜ୍ଞା ଆମେ ଖବର କିଛି ପାଇନୁ ଝଗଡ଼ା ଫଗଡ଼ା, କାହିଁକିନା ଆମେ ତ ରହୁଛୁ ଗାଁ ଗଲେ, ଆମେ ମାଇନ୍ସରେ ବି କାମ କରୁଛୁ। ଏଠି ପଡ଼ିଆରେ ପଡ଼ିଲେ ରହିଲୁ, ସେଠି ମିନିମମ୍ 7-8 କିଲୋମିଟର ଦୂର ତା ନା। ହଁ, ସେଟା ତ ଶୁଣାଯାଉଛି ନା, ଜମିବାଡ଼ି କେସ୍ ପାଇଁ ଝଗଡ଼ା ହେଇଛି 7-8 ଦିନ ତଳେ। ଜମି ସେଠି କାହା ସାଙ୍ଗରେ ହେଇଛି ଆଜ୍ଞା, ଆମେ ସେ ଖବର ପାଇନୁ। ନାଇଁ ଆଜ୍ଞା, ଛୁଆ ପିଲା କିଛି ନାହାନ୍ତି।
ସରପଞ୍ଚ କୋଉଠି କ'ଣ ଥିଲେ କେବେକାର କ'ଣ?
ସରପଞ୍ଚ ଆଜ୍ଞା ସେଇଠି ସେଇ ରାଇଘାଟରେ ଥିଲେ, ସେଇ ଯେଉଁଠି ମୋ ମର୍ଡ଼ର ହେଇଛି ସେଇ ଜାଗାରେ ସେ ସରପଞ୍ଚ ଥିଲେ।
ତାଙ୍କ ସ୍ୱାମୀ?
ସ୍ୱାମୀ ନାହାନ୍ତି ଆଜ୍ଞା, ସେ ନିଜେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସାରା ହତ୍ୟା ହେଇଛନ୍ତି।
ସ୍ୱାମୀ କ'ଣ କରୁଥିଲେ?
ସ୍ୱାମୀ ଚୌକିଆ ଚାକିରି କରିଥିଲେ, ଏ ଆମର ଫେକର ଯେଉଁ ବଳା ମାଇନ୍ସ